ଜୟ ଜୟ। ମୁଁ ହେଉଛି ଶ୍ରଦ୍ଧାଞ୍ଜଳି। ଆଜି ହେଉଛି ଆମେ ଆମ ଗାଁ ପାଖ ବିଲକୁ ଆସିଛେ। ଏ ବର୍ଷ ତ ହେଉଛି ଧାନ ବଢ଼ିନି ଆଉ ବିଲରେ ପାଣି ବି ଶୁଖିଗଲାଣି। ଆଉ ହେଉଛି ଆମେ ଏବେ କ'ଣ ଖାଇବା? ଆମ ଦେଖନ୍ତୁ, ସବୁ ବିଲରେ, କେଉଁ ବିଲରେ ବି ପାଣି ନାହିଁ। ସେଇପଟେ ଆମ ବିଲ ଗୁଡ଼ା କେଉଁ ପଟେ ବି ନାହିଁ। ଆମେ ଏ ବର୍ଷ ଖାଇବୁ କ'ଣ? ଆମେ ତ କିଛି ଖାଇପାରିବୁନି। ଆସନ୍ତୁ, ଦେଖାଉଛି। ଯେହେତୁ
ମୋ ଆଡ଼େ ଆଣନି।
ପାଳଭୂତ। ଝିଅ, ତାପରେ ସେଠି ଲୋକମାନେ ମାଛ ଧରନ୍ତି କି? ତାହେଲେ ସେଇଠିକୁ ଯିବା, ତା ପାଖରେ ଦେଖିବା କେତେ ପାଣି।
କଣ କରିଛ ନା?
ହଁ, ଏବେ ଆମେ ଘରକୁ ଫେରୁଛୁ ବିଲରୁ। ବହୁତ ସାରା ଜଙ୍ଗଲ ଏଇଠି। ମୁଁ ବେକ୍ କରିକି ଦେଖାଉଛି। ଭାଲୁ ବି ଏଇଠି ରୁହନ୍ତି ବହୁତ ସାରା। ମୁଁ ଆପଣ ବହୁତ ସାରା ଭାଲୁ ରୁହନ୍ତି ଏଇଠି। ଏଠି ରାତିରେ ସେଥିପାଇଁ ଡରିକି କେହି ବି ଆସନ୍ତିନି, ଭାଲୁ ବାହାରିବ କହିକି। ଆମେ ତ ଏବେ ପାରି ଆସିଲେ ଏ ବାଡ଼ଟେ। ତାପରେ ଆମ ଘର ଏବେ ପାଖ ହେଇଯିବ। ଆମେ ଏବେ ଆମ ଘରକୁ ପଳେଇ ଯିବା ଏ ବାଡ଼ଟା ଡେଇଁକି। ମୁଁ ଡେଇଁଗଲି। ଏବେ ନଟେ ରୁହନ୍ତୁ, ବେକ୍ କରିକି ଦେଖୁଛି ଜଙ୍ଗଲଟା। ଝିଅ ମିକୁ ଦୁଇ ଜଣ ଆଗରେ ଆଗରେ ଚାଲିଛନ୍ତି। ହଁ, ଆମେ ହେଉଛି ଆସିଥିଲେ କୋଶଳା ମଞ୍ଜି ଆଣିବାକୁ, ଯାହାର କେଜି ହେଉଛି ପୁରା 80 ଟଙ୍କା। ସେଥିପାଇଁ ଟିକେ ନେବୁ ବୋଲି ଆସିଥିଲୁ, ଗୋଟେ ବି ପାଇଲୁନି, ଖାଲି ହାତରେ ଫେରୁଛି। ଏବେ ଫେରୁଛୁ ଘରକୁ। ପଡ଼ିଆ ଆସିଲାଣି, ପହଞ୍ଚିଲାଣି ଏବେ ପଡ଼ିଆ ପାଖ। ଏଇଟା ହେଉଛି ଆମ ପଡ଼ିଆ, ଆମ ପଡ଼ିଆ। ଏବେ ଘର ପହଞ୍ଚିଲାଣି, ମୁଁ ରଖୁଛି। ଘର ପହଞ୍ଚିଲେ ଆଉଥରେ କରିବା ଆଉ। ବାଇ। ଏଇଟା ହେଉଛି ପଡ଼ିଆ। ବାଇ।